ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ବ୍ଲଗ୍ରେ। ଆଉ ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ ବନାଇବା ଷ୍ଟାର୍ଟ କରିଦେଇଛେ। ଆଉ ଦେଖିପାରୁଥିବେ, ଆଉ ଏବେ ଟାଇମ୍ ହେଇଛେ 8:38, ମାନେ ଏବେ ହେଇଯିବାନ 8:45 ଆଡ଼େ। ଆଉ ମୁଇଁ ଭିଡ଼ିଓ ବନାଇବା ଷ୍ଟାର୍ଟ କରିଦେଇଛେ। ଆଉ ଯେମିତିକି ଆପଣମାନେ ଦେଖିଥିଲେ, ଲାଷ୍ଟ ଭିଡ଼ିଓ 31ରେ ବନେଇଥିଲି, ଯେନ୍ ଟାଇମ୍ରେ ମୁଇଁ ଘରୁ ଆସୁଥିଲି ନ୍ୟୁ ଦିଲ୍ଲୀ। ଆଉ ଏବେ ପହଞ୍ଚି ଯାଇଛେଁ, 10 ଦିନ ହେଇସାରିଛେ। ଆଉ ନ୍ୟୁ ଇୟର୍ରେ ଗୋଟେ ବି ଭିଡ଼ିଓ ବନା ନାଇଁ ଯାଇଥାଇ। ଏଇଟା ହେଉଛି ଫାଷ୍ଟ ବ୍ଲଗ୍ ନୂଆ ବର୍ଷର, ମାନେ 2026ର। ଆଉ 2026ରେ ବି 1 ତାରିଖରେ ଗୋଟେ ବି ଭିଡ଼ିଓ ବନେଇ ନାଇଁ ହେଲା କି କିଛି ବି ନାହିଁ। ମାନେ ବହୁତ ବିଜି ଥିଲି ନା, ରୁମ୍ ବି ନେବାର ଥିଲା, ଗୁଡ଼ାଏ କାମ ଥିଲା। ଆଉ ରୁମ୍ ତ ଏବେ ବି ନେଇନାହିଁ, ସେ ଆଡ଼କୁ ଗଲେ ପୁଣି ଲମ୍ବା ହେଇଯିବା ଭିଡ଼ିଓ। ଫିର୍ ବି ଟିକେ ଯାହା ବି ହେବା ବତେଇଦେମା। ଆଉ ଦେଖିପାରୁଥିବେ, ମୁଇଁ ବ୍ରସ୍ କରିକି ଟିକେ ଫ୍ରେଶ୍ ହେଇକି ପାର୍କ ବୁଲିବାକୁ ପଳେଇ ଆସ। ମାନେ ପାଖରେ ଛୋଟିଆଟେ ପାର୍କ ଅଛେ ନା, ବହୁତ ହି ଛୋଟିଆଟେ, ବଡ଼ ବି ନାହିଁ। ତ ସେନେ ଟିକେ ଆସିଯାଇଛେ ଆଉ ଦେଖିପାରୁଥିବେ। ଆଉ ରୁମ୍ରେ ଏବେ ପର୍ଯ୍ୟନ୍ତ ସମସ୍ତେ ଶୋଇଛନ୍, ତ ସେମାନଙ୍କୁ ବି ଡିଷ୍ଟର୍ବ କରବାର ନାଇଁ ଥିଲା, ରୁମମେଟ୍ ମାନେ। ଆର୍ କାଁ କହିବାର ଅଛେ? ଏମିତିରେ ବି ଟିକେ ଭୁଲବାର ଆଦତ ମୋର ଅଛେ ନା, ତ ଟିକେ ଭିଡ଼ିଓ ଅଫ୍ କରୁ କରୁ ମୁଇଁ ଭୁଲି ଯାଉଛେ କାଁ କହୁଥିଲି କାଁ ନାହିଁ। ତ ଆପଣମାନେ ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କଲେ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କହିଦେବେ। ଆଉ କାଣା କହିବାର ଅଛି? ଆର୍ କାଁ କହିବାର ଅଛି, କିଛି ବୁଝି ହେଉନାହିଁ। ଏମିତିରେ ବି ଏମିତି ଚାଲୁଥିବ, ତାପରେ ଭିଡ଼ିଓ ବନଉଥିବ, ମାନେ କେମିତି କାଁ କ୍ୟାପଚର୍ ହଉଛେ, ଗୁଡ଼ାଏ ଜିନିଷ ଧ୍ୟାନ ଦେବାଟା ଟିକେ ଅକ୍ୱାର୍ଡ଼ ହଉଛେ। ତ କ୍ୟାମେରାକ ରଖିଦେମା ଆଉ କଥା ହେମା। ତ ଯେମିତିକି କହିଲି, ଏବେ କ୍ୟାମେରାଟା ଜଷ୍ଟ ରଖିଦେଇଛେ ଆଉ ତାର ସାମ୍ନାରେ ବସି ଯାଇଛେ। ତ କାଁ କହିବାର ଅଛି କିଛି ଜଣା ନାହିଁ, ବାସ୍ ଡ୍ରାମା ହିଁ କରବାର ଅଛି। ଏମିତିରେ ବି ବ୍ଲଗ୍ର ମତଲବ ହିଁ କାଣା? ତ ଆର୍ କାଁ କହିବାର ଅଛି, ଏମିତିରେ ବି ମୁଇଁ ବୁଝିପାରୁନାହିଁ। ଆଉ ଡ୍ୟୁଟି ବି ଯିବାର ଅଛି, ଗାଧବାକ ପଡ଼ବା ନା ଏବେ। ଆଉ ଆମର୍ ମାନେ ମୁଇଁ ଯେନେ ରହୁଛେଁ ସେନର୍ ଆଉ ଦିଲ୍ଲୀର କମ୍ପାରିଜନ୍ କରବ ଯଦି ଶୀତର, ତ ଇନେ ଟିକେ ଅଧିକା ଶୀତ ହଉଛେ। ଯେମିତିକି ଆମର୍ ସେନେ 8ଟା 9ଟା ବେଳକୁ ମୁଇଁ ଜ୍ୟାକେଟ୍ ଖୋଲିକିରି ଟିକେ ବାହାରେ ବୁଲି ପାରୁଥିଲି, ଲେକିନ୍ ଇନେ ଲଗେଇକି ହିଁ ରହିବାକୁ ପଡ଼ୁଛେ, ଅଧିକ ମାତ୍ରାରେ ଶୀତ ହଉଛେ। ଆଉ ଗାଧବାଟା ତ ବହୁତ ବହୁତ ମାତ୍ରାରେ ଶୀତ ହଉଛେ, ତ ବୁଝିପାରୁଥିବେ ଗାଧବାଟା। ଫିର୍ ବି ମୁଇଁ ତ ରେଗୁଲାର ନାଇଁ ଗାଧଲେ ରହି ନାଇଁ ପାରେ, ତ ଗାଧବାକୁ ହିଁ ପଡ଼ୁଛେ। ଆଉ ଏବେ ଯିବାକୁ ହିଁ ପଡ଼ବା। ଆଉ ଗଲା ସମୟରେ ମୁଇଁ ଆଇଲା ବେଳକୁ ଟିକେ ପଢ଼ି ପଢ଼ି ଆସିଛେ ନା, ମାନେ ରୋଡ଼ ସାଇଡ଼୍ରେ ଯେନ୍ କାନ୍ଥ ଗୁଡ଼ାକ ଅଛି, ସେନେ ପଜିଟିଭ୍ କୋଟ୍ ଗୁଡ଼ାକ ଲେଖାଯାଇଛି, ତ ସେଟା ଦେଖାଉଛେ ଆପଣମାନଙ୍କୁ। ମାନେ ଦେଖେଇ ଦେଖେଇ ଯିମା। ଆଉ ରୁମ୍କୁ, ରୁମ୍ ଇନୁ ମାତ୍ର 70 ୟା 80 ମିଟର ଦୂରରେ ଅଛି, ତ ଦେଖାଉଛେ, ରୁହ। ଏବେ ଯାଉଥିଲି ଆଉ ଯିବା ପୂର୍ବରୁ ଗୋଟେ ଜିନିଷଟା ଦେଖେଇ ଦେଉଛେ। ଏଇଟା ମାନେ ଦେଖିପାରୁଥିବେ ସରକାରୀ କ୍ୱାର୍ଟର। ତ ଟିକେ ଡେଡିକେସନ୍ର ସହିତ ଯଦି ପାଠ ସାଠ ପଢ଼ି ନେବ, ତ ଏମିତି ଫ୍ୟୁଚର୍ ଗୁଡ଼ାକ ତୁମକୁ ମିଳବା, ମାନେ ବ୍ରାଇଟ୍ ଫ୍ୟୁଚର୍, ତା ସାଙ୍ଗରେ ଗୁଡ଼ାଏ ଫ୍ୟାସିଲିଟି ଦେଖିପାରୁଥିବେ। ତ ପୁରା ଡେଡିକେସନ୍ ଆଉ ଫୋକସ୍ର ସହିତ ପାଠସାଠ ପଢ଼ି ନିଅ, ଯଦି କିଏ ଟିନେଜର୍ ଭିଡ଼ିଓ ଦେଖୁଥିବା ତେବେ। ଆଉ ଗୋଟେ ଜିନିଷ ଦେଖିନିଅ, ଏଇଟା ହେଉଛି ଗୋଶାଳା। ମାନେ ଲୋକମାନେ ଏନେ ଆସିକିରି ଖାଇବା ଗାଈମାନଙ୍କୁ ଦଉଛନ୍। ତ ବର୍ତ୍ତମାନ ଦେଖିପାରୁଥିବେ ମୁଇଁ ଯାଉଛେଁ। ଆଉ ରୁମ୍ରେ ଭିଡ଼ିଓ ବନାବାଟା ଟିକେ ସମ୍ଭବ ନାଇଁ ହୁଏ, କାହିଁକିନା ସମସ୍ତେ ଅଛନ୍ ନା, ଆହୁରି ଛଅ ଜଣ ଅଛନ୍, ସେମାନେ ଡିଷ୍ଟର୍ବ ହେବାର ନାଇଁନ। ସେଥିପାଇଁ ରୁମ୍ରେ ଭିଡ଼ିଓ ବନାବା ତ ସମ୍ଭବ ନାହିଁ। ତ ରୋଡ଼ ସାଇଡ଼୍ରେ କାଁ ପଜିଟିଭ୍ କୋଟ୍ ଲେଖାଯାଇଛି, ସେଟା ଟିକେ ଦେଖେଇ ଦେଉଛି। ତ ଚାଲ, let's go to the room. ଆଉ ଗୋଟେ କୋଇନ୍ସିଡେନ୍ସ ଦେଖିନିଅ, ମାନେ ଆମର ଛାତ ଉପରେ ସବୁବେଳେ ପାରା ଥାଇସନ୍ ଆଉ ଇନେ ଗଲା ପାର୍କରେ ଟିକେ ରହୁଛନ୍।
ଗୁଡ଼ାଏ ବସିଥିଲେ, ଏବେ ମୁଇଁ କ୍ୟାମେରା ଅନ୍ କଲି ଯେମିତି ଉଡ଼ିଗଲେ ସବୁ, ଦେଖିପାରୁଥିବେ। ଆଉ ଲୋକମାନେ ଆସିକିରି ଇନେ ଖାଇବାକୁ ବି ଦଉଛନ୍ ଏମାନଙ୍କୁ, ମାନେ ପକ୍ଷୀମାନେ ଜାଣା ଖାଉଛନ୍। ଆଉ ତ ଦେଖିପାରୁଥିବେ, I am in the road now. ତ ଯେମିତିକି କହୁଥିଲି, ଦେଖିପାରୁଥିବେ ଏଇଟା ଗୋଟେ ମାନେ ବାଉଣ୍ଡ୍ରି ଅଛି ଆଉ ସବୁନେ ଗୋଟେ ଗୋଟେ ପଜିଟିଭ୍ କୋଟ୍ ଲେଖାଯାଇଛି। ତ ଏଇଟା ଦେଖିପାରୁଥିବେ, ଗୋଟେ ଲେଖାଯାଇଛି, "My body is my home, my choices are my own, respecting my decision in the only way to go, to grow us to know." ଦେଖିପାରୁଥିବେ। ଆଉ ଦେଖାଉଛି, ଆଉ ଏଇଟା ହେଲା ଦେଖିପାରୁଥିବେ, ଆଗକୁ ଯାଇକି ଦେଖାଉଛି ଆରୁ। ତ ଦେଖିନିଅ, ଯେନ୍ଟାକି ମୁଇଁ କହୁଥିଲି କାନ୍ଥରେ ଲେଖାଯାଇଛି ନାଇଁ, ଲେକିନ୍ ଏଇଟା ସ୍କୁଲର ବାଉଣ୍ଡ୍ରି। ଏବେ ମୁଇଁ ଦେଖିପାରିଲି ସ୍କୁଲଟା ଦେଖାଉଛେ ରୁହ। ତ ଦେଖିପାରୁଥିବେ, ସିନିୟର ନବୟୁଗ ସ୍କୁଲ, ଲକ୍ଷ୍ମୀବାଇ ନଗର, ନ୍ୟୁ ଦିଲ୍ଲୀ। ଏଇଟା ବି ଦେଖିନିଅ, କାଁ ପଜିଟିଭ୍ ଜିନିଷ ଲେଖାଯାଇଛି। ଆଉ ଇନେ ଥାରଟେ ଅଛି। ଏମିତିରେ ବି ମୋର ପାଖରେ ଏବେ ପଢ଼ବା ପାଇଁ ସମୟ ନାଇଁନ, ଜଲ୍ଦି ଯିବାକୁ ପଡ଼ବା। ତ ଜଷ୍ଟ ଦେଖେଇ ଦେଉଛେ, ଠିକ୍ରେ କ୍ୟାପଚର୍ କରି ନେଉଛେ, ଆପଣମାନେ ପଢ଼ି ନେବେ। ୟାର ଏସବୁ ଜିନିଷ ଇନେ ରହିକି ପଢ଼ବା ଲାଗି ଇଚ୍ଛା ହଉଛେ, ଲେକିନ୍ ମୋର ପାଖରେ ଟାଇମ୍ ବି ନାଇଁନ ନା। ବାସ୍ କ୍ୟାପଚର୍ କରି ନେଉଛେ ଆଉ ଭିଡ଼ିଓକୁ ସ୍କିପ୍ କରିକି ମୁଇଁ ବି ପଢ଼ି ନେବି, ଆପଣମାନେ ଟିକେ ପଢ଼ି ନେବେ, ପଜିଟିଭ୍ କୋଟ୍ ଗୁଡ଼ାକ ଲେଖାଯାଇଛି ନା। ଆଉ ଦେଖିପାରୁଥିବେ ସରକାରୀ କ୍ୱାର୍ଟର, ଆଉ ରୋଡ଼ ସାଇଡ଼୍ରେ ମୁଇଁ ଯାଉଛେ ଏଇଟା। ତ ଯେମିତି କହିଲି, ଡେଡିକେସନ୍ର ସହିତ ଟିକେ ପାଠ ସାଠ ପଢ଼ି ନିଅ ତ ଫାଇଦାରେ ରହିବ, ନହେଲେ ଆମର ଭଲିଆ ଦାଦନ ଖଟିବାକୁ ବାହାର ଷ୍ଟେଟ୍କୁ ଆସିବାକୁ ପଡ଼ବା। ତ ବର୍ତ୍ତମାନ ମୁଇଁ ପହଞ୍ଚି ସାରିଛି ଆମର ରୁମ୍କୁ, ମାନେ ଦେଖେଇ ଦେଉଛେ ରୁହ। ଏଇଟା ହେଉଛି ସରକାରୀ କ୍ୱାର୍ଟର, ଆଉ ବ୍ୟାକ୍ ସାଇଡ଼୍ରେ ମାନେ ଟିକେ ଦୂରରେ ଆମର ରୁମ୍ଟା ଅଛି। ତ ଏବେ ଯିବାକୁ ପଡ଼ବା। ଆଉ ତ ଦେଖିପାରୁଥିବେ, ମୋତେ ଯିବାର ଥିଲା ଏ ସାଇଡ଼୍, ଲେକିନ୍ ମେଟ୍ରୋ ଷ୍ଟେସନ୍ ମାନେ INA ମେଟ୍ରୋ ଦେଖାବା ଲାଗି ମୁଇଁ ଇଆଡ଼େ ପଲେଇ ଯାଇଛି। ତ ମେଟ୍ରୋ ବି ଟିକେ ଦେଖେଇ ନେମା, ଆଜିର ଭିଡ଼ିଓରେ ହିଁ କ୍ୟାପଚର୍ କରିନେମା ମେଟ୍ରୋ ଷ୍ଟେସନ୍କୁ ଟିକେ। ତ ଦେଖିପାରୁଥିବେ, ଏଇଟା ହେଉଛି INA ମେଟ୍ରୋ ଗେଟ୍ ନମ୍ବର 4। ଆଉ ଟିକେ ଆଗକୁ ଯାଇକି ଦେଖାଉଛି। ये क्या है बे, ଅଟୋ ଡ୍ରପ୍ ଅଫ୍। ଦେଖିପାରୁଥିବେ, ମୁଇଁ ମେନ୍ ଗେଟ୍କେ ଆସି ସାରିଛେ INA ମେଟ୍ରୋ। ଦେଖିପାରୁଥିବେ, ଏଇଟା ହେଉଛି INA ମେଟ୍ରୋ। ଆଉ ଇନର୍ ଭିଉ ଟିକେ ଦେଖିନିଅ, ଆଉ ଦିଲ୍ଲୀର ଟ୍ରାଫିକ୍ ବି ଦେଖିନିଅ ଟିକେ। ଏବେ ତ କମ୍ ଅଛନ୍, କାହିଁକି ନା ମର୍ଣ୍ଣିଂର ମାନେ 9:20 କି 9:25 ହେଇଛେ ଏବେ। ତ ଆର୍ କିଛି ଦେଖାବାର ନାଇଁନ, ତ ଯିମା। ଆଉ ଯିବା ସମୟରେ ଗୋଟେ ହାତୀଟେ ଦେଖିବାକୁ ମିଳିଲା, ଦେଖିପାରୁଥିବେ। ତ ଦେଖିନିଅ ଇ ବିଗ୍ ଏଲିଫ୍ୟାଣ୍ଟକୁ। ତ ଦେଖା ହବା ଆଉ ଏକ ଭିଡ଼ିଓରେ, ମାନେ ବ୍ଲଗ୍ରେ। ତବ ତକ୍ ବାଏ ଆଣ୍ଡ ଟେକ୍ କେୟାର।